ପ୍ଲାଟଫର୍ମରେ ଥିବା ଆଇଆରସିଟିସି ଫୁଡ୍ ଟ୍ରକ୍ରେ ଝୁଲୁଛି ତାଲା। ଖାଦ୍ୟ ପାଇଁ ରେଳଯାତ୍ରୀ ହେଲେ ହନ୍ତସନ୍ତ। ଆଉ ଦିନ ନୁହଁ କି 2 ଦିନ ନୁହେଁ, ଦୀର୍ଘ 2 ବର୍ଷ ଫୁଡ୍ ଟ୍ରକ୍ରେ ପଡ଼ିଛି ତାଲା। ଟ୍ରେନ୍ ଓହ୍ଲାଇ ଯାତ୍ରୀ ଖାଦ୍ୟ ପାଇଁ ହେଉଛନ୍ତି ହତାଶ। ପ୍ଲାଟଫର୍ମ ଲଗାଯାଇଛି ଆଇଆରସିଟିସି ଫୁଡ୍ ଟ୍ରକ୍, ହେଲେ ଖାଦ୍ୟ ଦୋକାନରେ ଝୁଲିଛି ତାଲା। ଟ୍ରେନ୍ ଅଧିକ ଟଙ୍କା ଖାଦ୍ୟ ସାମଗ୍ରୀ ହୋଇଥିବା ଖାଦ୍ୟ ଜିନିଷ କିଣିବାକୁ ବାହାରକୁ ଓହ୍ଲାଇଲା ବେଳକୁ ଦୋକାନରେ ପଡ଼ିଛି ତାଲା। ଆଉ ଯାତ୍ରୀମାନେ ପଚାରିବାରୁ ଲୋକେ କହୁଛନ୍ତି, ଏମିତି ଦିନେ କି ଅଧେ ନୁହେଁ, ଦୀର୍ଘ 2 ବର୍ଷ ହେବ ଫୁଡ୍ ଟ୍ରକ୍ରେ ପଡ଼ିଛି ତାଲା। ଆଉ ହତାଶ ହୋଇ ଯାତ୍ରୀମାନେ ବସି ରହୁଛନ୍ତି ଅନ୍ୟ ଟ୍ରେନ୍ ଖାଇବା ପାଇଁ। ତେବେ ଏହାକୁ ନେଇ ଯାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଦକ୍ଷିଣ ଓଡ଼ିଶାର ଗମନାଗମନର ମୁଖ୍ୟ ପେଣ୍ଠସ୍ଥଳ ବ୍ରହ୍ମପୁର ରେଳ ଷ୍ଟେସନ। ଏହା ଉପରେ 10 ଗୋଟି ଜିଲ୍ଲାବାସୀ ନିର୍ଭର କରୁଛନ୍ତି। ଏଠାରୁ ହାଇଦ୍ରାବାଦ ଠାରୁ ଆରମ୍ଭ କରି ମୁମ୍ବାଇ, କଲିକତା, ଚେନ୍ନାଇ ସମେତ ରାଜ୍ୟ ବାହାରକୁ ଯିବା ପାଇଁ ରେଳପଥର ଏକମାତ୍ର ମାଧ୍ୟମ ବ୍ରହ୍ମପୁର ରେଳ ଷ୍ଟେସନ। ଆଇଆରସିଟିସି ପକ୍ଷରୁ ଉତ୍ତମ ଖାଦ୍ୟ ଯାତ୍ରୀମାନଙ୍କ ଉଦ୍ଦେଶ୍ୟରେ 1 ନମ୍ବର ପ୍ଲାଟଫର୍ମରେ ଫୁଡ୍ ଟ୍ରକ୍ ପ୍ରତିଷ୍ଠା ହୋଇଥିଲା। କିନ୍ତୁ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ଫୁଡ୍ ଟ୍ରକ୍ ବନ୍ଦ ରହିଛି, ଯାହାଫଳରେ ଦୂରଦୂରାନ୍ତରୁ ଆସୁଥିବା ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। ଖାଦ୍ୟ ପାଇଁ ଯାତ୍ରୀ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଷ୍ଟେସନ ବାହାରୁ କିଣି ଖାଇବା ପାଇଁ ବାଧ୍ୟ ହେଉଛନ୍ତି।
ମୋ ନାଁ ହେଉଛି କୁମାର। ମୁଁ ଏବେ ବର୍ତ୍ତମାନ ବେଙ୍ଗଲୋରରୁ ଓହ୍ଲେଇ ଆସିଛି ଏବେ ବ୍ରହ୍ମପୁର ଷ୍ଟେସନ। ଆଉ ମୁଁ ଖାଇବାକୁ ଖୋଜୁଥିଲି, ଫୁଡ଼ ଟ୍ରକ୍ ଅଛି, ଫୁଡ଼ ଟ୍ରକ୍ ପାଖକୁ ଆସିଲି ଆଇଆରସିଟିର ଆମର ବ୍ରହ୍ମପୁରର। ମୁଁ ଖାଇବା ପାଇଁ ଆସିଥିଲି। ଖାଇବା ପାଇଁ ଫୁଡ଼ ଟ୍ରକ୍ ଆସିଥିଲି, ବନ୍ଦ ଅଛି, ବର୍ଷା ହେଲା। ମୁଁ ଆଖପାଖ ପଚାରିଲି, ବର୍ଷା ହେଲା, ବନ୍ଦ ଅଛି ବୋଲି କହୁଛନ୍ତି। ଟିଟିଏନ୍କୁ ପଚାରିଲି, ବନ୍ଦ ଅଛି ବୋଲି କହୁଛନ୍ତି, ବର୍ଷା ହେଲା।
ମୁଁ ବିଶାଖାପାଟଣାରୁ ଏବେ ଆସିଲି, ବ୍ରହ୍ମପୁର ପହଞ୍ଚିଲି। ବିଶାଖାପାଟଣା ଗାଡ଼ିରେ ଗୋଟେ ଖାଇବା କିଛି ମିଳିଲାନି। ବ୍ରହ୍ମପୁର ଷ୍ଟେସନରେ ଦେଖିଲି, ଏଇଠି ଖାଇବା ପାଇଁ ମିଳିଛି, କିଛି ମିଳୁନି। ଏଇଟା ବର୍ଷେ ହେଲା ବନ୍ଦ ଅଛି। ଏଇ ଯେଉଁ ଆମର ଫେରିବାଲା ସବୁ ବୁଲୁଛନ୍ତି, ତାଙ୍କମାନଙ୍କୁ ପଚାରିବା ଯୋଗୁଁ ତାଙ୍କେ କହିଲେ ଯେ ଏଇଟା ବନ୍ଦ ଅଛି ଆଉ ବର୍ଷେ ହେଲା ଖୋଲା ହେଇପାରୁନି। ମୁଁ ବି ଖାଇବା ପାଇଁ ଚାହୁଁଥିଲି, କାହିଁ ଖାଇବା ବି କିଛି ମିଳିଲାନି।
ମୋର କହିବାର କାରଣ ହେଉଛି ଯେ CH Sai Narayan, CH Sai Krishna, ଯିଏକି ପ୍ରୋପାଇଟର ହେଉଛନ୍ତି ଫୁଡ଼ ଟ୍ରକ୍ ଶ୍ରୀ ଭେଙ୍କଟ ଏଣ୍ଟରପ୍ରାଇଜେସର, 2021ରେ ମୋଠୁ 10 ଲକ୍ଷ ନେଲେ କ୍ୟାସ୍। ଦେନ୍ ତାର 3 ମାସ ପରେ, ସରି, 2010 ନେଲେ, 21 ନେଲେ, ଯେଉଁଟା ବାଇ ବ୍ୟାଙ୍କ ନେଲେ। ଆଉ ତା 3 ମାସ ପରେ ଆସିକି କ୍ୟାସ୍ ନେଲେ, ଟୋଟାଲ୍ 20 ଲକ୍ଷ ଟଙ୍କା ନେଲେ। ମୋତେ ଫୁଡ଼ ପ୍ଲାଜା ଦେବେ ବୋଲି ଦେବାକୁ କହିଥିଲେ, ଏଇଟା ଦେବାକୁ ଚଲେଇବାକୁ କହିଥିଲେ ମୋତେ। ହେଲେ ଦେଲି ପଇସା। ଏଗ୍ରିମେଣ୍ଟ ଆକ୍ଚୁଆଲି ରେଲୱେରେ କ'ଣ ଏଗ୍ରିମେଣ୍ଟ ହୁଏନି। ମେଡ଼ିକାଲ ଦିଏ ଆଉ I card ଦିଏ। ଏଜ୍ ଏ ମ୍ୟାନେଜର ହିସାବରେ ଖାଲି ବୁଝିବା କଥା। ହଁ, I card ଦେଇଛନ୍ତି, I card ଦେଇଛନ୍ତି। I card ଦେଖେଇବି? I card ଅଛି। I card ଦେଇଛନ୍ତି। I card ଦେଲେ ମୁଁ ତ ଭରସା ପଡ଼ିଲା ଲୋକଟା, ହଁ, ଭରସା ପଡ଼ିଲା ଲୋକଟାକୁ। ତାପରେ ମୁଁ ତାକୁ 10 ଲକ୍ଷ ଟଙ୍କା କ୍ୟାସ୍ ଦେଲି। ଟୋଟାଲ୍ 20 ଲକ୍ଷ ଟଙ୍କା ହେଲା। ବାହାରୁ ମୁଁ କ'ଣ ଯାହା ବି ଆଣି ଦେଲି ମୁଁ। ମୋତେ କହିଲା, ଫୁଡ଼ ପ୍ଲାଜା ଚଲେଇବୁ ତୁ, ଖୋଲିବୁ ତୁ। 2 ବର୍ଷ ହେଲାଣି, ନା ଖୋଲୁଛି ନା ପଇସା ଦେଉଛି।
ଆପଣ ଫାଷ୍ଟ ପାର୍ଟି ନା ସେକେଣ୍ଡ ପାର୍ଟି?
ମୁଁ ସେକେଣ୍ଡ ପାର୍ଟି। ହଁ ନା, ସେ ଫାଷ୍ଟ ପାର୍ଟି।
ଆପଣଙ୍କର ଟଙ୍କା?
CH Sai Narayan ଆଉ CH Sai Krishna, ଦୁଇ ଭାଇ।
କ'ଣ କହିଛନ୍ତି?
କହିଲେ ମୋତେ ଯେ ଫୁଡ଼ ପ୍ଲାଜା ତୁ ଚଲେଇବୁ।
ଘଟଣା ହେଉଛି ଆଜ୍ଞା, 2013 ମସିହାରେ CH Sai Krishna ଆଉ ସାଇ ନାରାୟଣ ଦୁଇ ଜଣ ବ୍ୟକ୍ତି ଆସିଲେ, ମୋତେ କହିଲେ, ଏଇଟା ମୋତେ ଫୁଡ଼ ପ୍ଲାଜାଟା ମିଳିଛି, ଫୁଡ଼ ଟ୍ରାକ୍ଟା ତୁମେ ନେଇକି ଚଲେଇବ କି? ମୁଁ କହିଲି, ହଁ, ଠିକ୍ ଅଛି, ମୁଁ ନେଇକିରି ଫୁଡ଼ ଟ୍ରାକ୍ଟା ଚଲେଇବି। ମୁଁ ଏଇଠି ଇନଭେଷ୍ଟମେଣ୍ଟ କରି ଏଇଟା ପୁରା କନଷ୍ଟ୍ରକ୍ସନ୍ କଲି। 75 ଲାକ୍ସ ତା'ର ମୋର ଖର୍ଚ୍ଚ ଆସିଥିଲା। ତାପରେ କ'ଣ ହେଲା, ସିଏ ମୋଠୁ ଏମିତି ଠକିକିରି ଟଙ୍କା ନେଲା। ପୁଣି 2015ରେ ନେଲା, 16ରେ ନେଲା, 17ରେ ନେଲା, 18ରେ ମୋତେ ବାରମ୍ବାର ଧମକ ଦେଇକିରି ମୋତେ କହିଲା ଯେ ଯଦି ମୋର ଟଙ୍କା ନ ଦେବୁ ତ ଏ ଫୁଡ଼ ପ୍ଲାଜା ତୋର ମୁଁ ଖାଲି କରିଦେବି। ମୁଁ ବି ତାକୁ ଏଇଠି ବହୁତ ଟଙ୍କା ଇନଭେଷ୍ଟମେଣ୍ଟ କରିଦେଇଥିଲି ବୋଲି ମୁଁ ବାଧ୍ୟ ହେଇକିରି ତାକୁ ମୁଁ ବାହାରୁ ଟଙ୍କା ଋଣ ନେଇକିରି ଆଣିକିରି ସବୁ ତାକୁ ଦେଲି। ଯେତେବେଳେ ତାକୁ ବାରମ୍ବାର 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 ମୁଁ ଦେଲା ବେଳୁ, ତାକୁ ମୁଁ ଦେଖିଲା ବେଳୁ ପୁରା ଟୋଟାଲ୍ 3 କୋଟି ଟଙ୍କା ସିଏ ମୋଠୁ ନେଇଛି। ବ୍ୟାଙ୍କ ଆକାଉଣ୍ଟରେ ନେଇଛି କୋଟିଏ 75 ଲକ୍ଷ ଟଙ୍କା, 50 ଲକ୍ଷ ଟଙ୍କା ନଗଦ କ୍ୟାସ୍ ନେଇଛି, 75 ଲକ୍ଷ ଟଙ୍କା। ଏଇଟା ମୋର ଟୋଟାଲ୍ ଏଇଟା କନଷ୍ଟ୍ରକ୍ସନ୍ CH Sai Krishna ଏବଂ CH Sai Narayan.
IRCTC ଠାରୁ ଫୁଡ୍ ଟ୍ରକ୍ ସବୁ ଲିଜ୍ ନେଇଯାଇଥିବା ସଂସ୍ଥା ଭେଙ୍କଟେଶ୍ୱର ଏଣ୍ଟରପ୍ରାଇଜେସର ମାଲିକ ସାଇ ନାରାୟଣ ଓ ସାଇ କ୍ରିଷ୍ଣା ଉଭୟ ସମୀର ଏବଂ ନିରଞ୍ଜନ ଠାରୁ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ନେଇସାରିଛି। ତଥାପି ଫୁଡ୍ ଟ୍ରକ୍ ଖୋଲିବା ପାଇଁ ଦେଉନାହାନ୍ତି କି ଟଙ୍କା ମଧ୍ୟ ଫେରସ୍ତ କରୁନାହାନ୍ତି। ଦୁଇଥରରୁ ଉର୍ଦ୍ଧ୍ୱ ଜିଆରପି ଥାନାରେ ଅଭିଯୋଗ ପରେ କୌଣସି ସୁଫଳ ମିଳିନାହିଁ। ଏପଟେ ସମୀର ଆଉ ନିରଞ୍ଜନ ଉକ୍ତ ସଂସ୍ଥାକୁ ଟଙ୍କା ମାଗିଲେ ଗୁଣ୍ଡା ଲଗେଇ ଧମକ ଦେଇଛନ୍ତି ସାଇକ୍ରିଷ୍ଣା ଆଉ ସାଇନାରାୟଣ।
ତୁରନ୍ତ ଫୁଡ୍ ଟ୍ରାକ୍ ଖୋଲିବା ପାଇଁ ଦାବି କରିଛନ୍ତି ଯାତ୍ରୀ। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।